କୁଲତା ସମାଜର ତିଆରି ହେବା ରଣେଶ୍ୱର ରାମଚଣ୍ଡୀ ମନ୍ଦିର। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ରେମତା ପଞ୍ଚାୟତ ରେମତା ଗାଁରେ ମା ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଲାଗି ଶୁଭ ଦିଆଗଲା। ଆଉ ଏହି ଶୁଭ ବେଲା ସମିଆଥି ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ଓ ବୟନ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ସନତ ଗଡ଼ତିଆ, ଜିଲ୍ଲା ପରିଷଦ ସଂଯୁକ୍ତା ସାହୁ, ସ୍ଥାନୀୟ ସରପଞ୍ଚ ବିନୟ ଗଡ଼ତିଆ, ସମାଜସେବୀ ମଧୁ ପ୍ରଧାନ ଆଉ ଶତ୍ରୁଘ୍ନ ପ୍ରଧାନ, ଭଟିଗାଁ ଲୋକପ୍ରିୟ ସରପଞ୍ଚ ହିମାଞ୍ଚଳ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଦିଲୀପ ପ୍ରଧାନ, ବାରଗୁଡ଼ା ସମିତି ସଭ୍ୟ ଗୋକୁଳ ପ୍ରଧାନ, ସ୍ଥାନୀୟ ପୂର୍ବତନ ଜିଲ୍ଲା ପରିଷଦ ଓ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଧୀରଜ ପ୍ରଧାନ, ସତ୍ୟସାଇ ସେବା ସଂଘ କୁମ୍ଭାରୀ କର୍ଣ୍ଣ ପ୍ରଧାନ, ବରପାଲି ଅଞ୍ଚଳର ସମାଜସେବୀ ତଥା ଲୋକପ୍ରିୟ ନେତା ଟିକାୟତ ମହତମ ପ୍ରମୁଖ ଯୋଗଦାନ କରି ମା ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଅତି ଶୀଘ୍ର ପୂର୍ଣ୍ଣ କରିବାର ଲାଗି ମତାମତ ରଖିଥିଲେ। ତ ଆସୁନ୍ ଆଜି ଦେଖମା ତାର ପ୍ରମୁଖ ଅଂଶ।
ଟିକେ ଦେବେ।
ମୋ ନାଁ ଆଜ୍ଞା ସନତ କୁମାର ଗଡ଼ତିଆ, ମୋ ଘରଟା ହେଉଛି ଆଜ୍ଞା ବିଜେପୁର।
ଆଜ୍ଞାଙ୍କର ତ ପରିଚୟ କାହାକେ ଦରକାର ନାଇଁନ। ମାଙ୍କର ମନ୍ଦିର ନିର୍ମାଣ ଯାହାକେ ଆସିଛନ୍, ସେଥିର୍ ଉପରେ ଦୁଇ ପଦ କହିବେ।
ଆମର ଜାତିର ଇଷ୍ଟଦେବୀ ମା ରଣେଶ୍ୱର ରାମଚଣ୍ଡୀଙ୍କର ଚରଣ ତଲେ କୋଟି କୋଟି ପ୍ରଣାମ। ତାର ଦୟାରେ ଆମର ଜାତି, ତାର ଶରଣରେ ଆମେ ଆମର ଜାତି ଆଗକେ ବଢ଼ୁଛେ ଏବଂ ଆଗାମୀ ଦିନରେ ବି ତାର ଶରଣରେ ରହିକିରି ଆମେ ଆମର ଜାତିକେ ଆଗକେ ନେବାର ଆମର ଏକମାତ୍ର ସଂକଳ୍ପ। ତ ମା ରଣେଶ୍ୱର ରାମଚଣ୍ଡୀଙ୍କର ଗୋଟେ କଲ୍ୟାଣ ମଣ୍ଡପ ବନା ହେଇଥିଲା 2019ରେ, ତାର ଶିଳାନ୍ୟାସ କରାହେଇଥିଲା ଏବଂ ମୋର ସୌଭାଗ୍ୟ ଯେ ଆଜି ବି ମୁଇଁ ଇନକେ ପହଞ୍ଚିଛେଁ। ମା ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିରର ଆଜି ଶିଳାନ୍ୟାସ ହେଲା ଏବଂ ମୁଇଁ ମା ଠାନେ ପ୍ରାର୍ଥନା କରୁଛେ ଗୋଟେ ଭବ୍ୟ ମନ୍ଦିର ହଉ ଏବଂ ଆମର ଜାତି ତଥା ଅନ୍ୟ ଲୋକମାନଙ୍କର ଉପରେ ତାର କୃପା ସବୁବେଳେ ଥାଉ, ତାର କରୁଣା ସବୁବେଳେ ଥାଉ ଏବଂ ଆମର ଜାତିକେ ତାର କରୁଣାରେ କେମିତି ଆଗକେ ଉନ୍ନତି ହେବା, ସେଟା ମାର କୃପା ତଲେ ଆମେ ରହିକେ ସେଟା ଆମେ ଚିନ୍ତା କରମୁ ଏବଂ ତାର କେମିତି ଗୋଟେ ଭବ୍ୟ ମନ୍ଦିର ହେବା ସେଥିଲାଗି ଆମେ ଚିନ୍ତା କରୁଛୁ।
ଧନ୍ୟବାଦ ଆଜ୍ଞା।
ଦିଲ୍ଲୀପ କୁମାର ପ୍ରଧାନ, ସିଗିଡି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ମାଙ୍କର ଆଜି ଯେନ୍ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ଲାଗି ଆସିଛନ୍, ସେଥିର୍ ଉପରେ ଦୁଇ ପଦ କହିବେ।
ଆଜି ଗୋଟେ ସୌଭାଗ୍ୟ କଥା, ଅଞ୍ଚଳ ପାଇଁ ଗୋଟେ ଗର୍ବ ଓ ଗୌରବର କଥା, ଯେହେତୁ ଗୋଟେ ପରଶୁରାମଚଣ୍ଡୀ ମୂର୍ତ୍ତି ସ୍ଥାପନ ତାମାନେ ଆଜି ଦିଆଗଲା, ଭିତ୍ତି ସ୍ଥାପନ ଦିଆଗଲା। ଏଥିପାଇଁ ଅଞ୍ଚଳବାସୀ ଗର୍ବିତ ମନେ କରନ୍ତି। ଆଉ ପ୍ରତ୍ୟେକ ଆମ ସମାଜର ଯାହା ଅଛନ୍ତି କୁଳ ଜାତି ବନ୍ଧୁ ବାନ୍ଧବ ସମସ୍ତେ ଆଜି ନିଶ୍ଚୟ ଅନୁଭବ କରିବେ। ଇନ ଗଲା ପରେ ଆଜି ମାଆଙ୍କର ଗୋଟେ ବଡ଼ ଗୋଟେ ସମାବେଶ ହୋଇଥିଲା ଏବଂ ମନ୍ଦିର ତିଆରି ହେବା, ଭବିଷ୍ୟତରେ ଏ ମନ୍ଦିର ଆମମାନଙ୍କୁ ଏ ଅଞ୍ଚଳ ପାଇଁ ଗୋଟେ ଦିଗ୍ଦର୍ଶନ ହେବା। ମୁଁ କାମନା କରୁଛି ଆଜି ମନ୍ଦିରରେ ଯେ ଅତି ଶୀଘ୍ର ନିର୍ମାଣ ହେଉ ଏବଂ ସେ ନିଜେ ସ୍ଥାପନା ହେଉନ୍ ଆଉ ଏ ବିଶ୍ୱାସ ଏ ପରିବାରଙ୍କୁ ରକ୍ଷା କରନ୍ତୁ, ଏ ଅଞ୍ଚଳକୁ ବି ମଧ୍ୟ ରକ୍ଷା କରନ୍ତୁ ଆଉ ସମସ୍ତେ ନିରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ମଧୁ ପ୍ରଧାନ, ପୂର୍ବତନ ସମିତି ସଭ୍ୟ। ଆଜି ଆମେ ରେମତା ଆସିଛୁଁ। ଆମ ରଣେଶ୍ୱର ରାମଚଣ୍ଡୀ ତାଙ୍କର ଯେନ୍ ମନ୍ଦିରର ଲାଗି ଶିଳାନ୍ୟାସ କରାହେଲା, ସେଥିର୍ଲାଗି ଆଜ ଆମର୍ ଅଞ୍ଚଳରେ ଗୋଟେ ବହୁତ ଖୁସିର କଥା ଏ, ଗୋଟେ ଗୌରବର କଥା ଏ। ସମସ୍ତେ ଏକ ହେଇଛୁଁ। ଆମର୍ ଜାତି ବିଶ୍ୱାସ କୁଲତା ସମାଜର ମାନେ ଯାହା ବି ହଉ, ରେମତାରେ ଆଜି ଯେନ୍ ଆମର୍ ରାମଚଣ୍ଡୀ ମନ୍ଦିର ହେବା, ସେଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ଧନ୍ୟବାଦ ଆଜ୍ଞା। ଭାଇ, ଆପଣଙ୍କ ପରିଚୟ ଟିକେ।
ମୁଁ ଭଟିଙ୍ଗାର ଆରୁ ମୋର ପରିଚୟ ହଉଛେ ଯେ ମୁଇଁ କୁଲତା ଜାତିର ଗୋଟେ ମା ରଣେଶ୍ୱର ରାମଚଣ୍ଡୀର ପୁଅ।
ଭାଇ, ଆଜି ଯେନ୍ ଏখানে ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ଲାଗି ଆସିଛନ୍, ଯୋଗଦାନ କରିଛନ୍, ତାର ଦୁଇ ପଦ କହିବେ।
ଆମକୁ ବହୁତ ଖୁସି ଲାଗୁଛି ଯେ ମା ଭବ୍ୟ ଆମର ମା ରଣେଶ୍ୱର ରାମଚଣ୍ଡୀଙ୍କର ଗୋଟେ ଭବ୍ୟ ମନ୍ଦିର ଭୂମି ପୂଜନ ଉତ୍ସବରେ ଯେହେତୁ ମୁଇଁ ଗୋଟେ ଯୋଗ ଦେଇଛେ, ନିଜକେ କୁଲତା ହିସାବରେ ଗୋଟେ ଗୌରବାନ୍ୱିତ ମନେ କରୁଛେ। ଆରୁ ଯାହା ବି ହେଲେ ମାଙ୍କର ଇଚ୍ଛା ଥିଲା ବୋଧେ ଏ ଅଞ୍ଚଳର ଏଇ ଜାଗାରେ ହିଁ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବା ଆର୍ ଆମର ସମଗ୍ର ସହଯୋଗ ହେବା ଆରୁ ଏ ମନ୍ଦିର ଏ ଅଞ୍ଚଳର ସମସ୍ତ କୁଲତା ଜାତିମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖବା, ଏତ୍କି ମାଙ୍କ ଠାରେ ମୋର ପ୍ରାର୍ଥନା କରୁଛେ।
ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ସାହୁ କୁହାଯାଉଛି ଯେ କୁଲତା ସମାଜର ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ନମସ୍କାର। ଓ ଗୋଟେ ହେଉଛି ଶୁଭ ଦିନ। ଆଜକା ମା ଓମ୍ ଶ୍ରୀ ଶ୍ରୀ ରାମଚଣ୍ଡୀଙ୍କର ଭୂମି ପୂଜନ ହେଉଛି ରେମତା ଗାଁରେ। ଆଉ ଏନୁ ମୁଇଁ ଆଜି ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛେ। ଆଉ ସମସ୍ତେ ମିଶିକରି ଏକଜୁଟ ହେଇକରି ସମସ୍ତଙ୍କ ମନ ଦୃଢ଼ ବଳ ନେଇକରି ସମସ୍ତେ କେନ୍ଥି ମନ୍ଦିରଟା ରାମଚଣ୍ଡୀ ମାଙ୍କର ମନ୍ଦିରଟା କେନ୍ଥି।
ଆପଣଙ୍କର ସ୍ୱତନ୍ତ୍ର ଅବଦାନ କାଣା ରହିବା ମନ୍ଦିର ଉପରେ ଟିକେ କହିବେ।
ସ୍ୱତନ୍ତ୍ର ଅବଦାନ ବେଲେ ଆମର୍ ହିସାବରେ ଯେତ୍କି ବି ଆମର୍ ଦେଇପାରମୁ, ମନ୍ଦିର ଉପରେ ସହଯୋଗ କରିପାରମୁ, ଦେମୁ।
ଆଉ ମାଆଙ୍କର ଆଶୀର୍ବାଦ ରହୁ ଯେ ଆମେ ଯେମିତି କେନ୍ତା କରି ସମସ୍ତେ ମିଶିକରି, ସମସ୍ତେ ଗାଁରେ ହଉ, ସମସ୍ତ କୁଲତା ସମାଜର ସମସ୍ତେ ମିଶିକରି ମନ୍ଦିରଟା ଜଲ୍ଦି ନିର୍ମାଣ ହଉ।
ଶତ୍ରୁଘ୍ନ ପ୍ରଧାନ, ମୁଇଁ ରେମତାର ଜଣେ ବାବା ବିଶ୍ୱାସ କୁଲତା ସମାଜର ସଭ୍ୟ
ଯେ ଆଜି ମାଙ୍କର ଯେନ୍ ମନ୍ଦିର ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହୋଇଛେ, ଏ ଉପରେ ଦୁଃଖ କହିବେ।
ଆଜି ଆମର ଯେନ୍ ରଣେଶ୍ୱର ରାମଚଣ୍ଡୀ ମାଙ୍କର ଯେନ୍ ମନ୍ଦିର ଶୋଭ ଦେବାର୍ ଲାଗି ଯେନ୍ଟା ଆମେ ଆମର୍ ଆଞ୍ଚଳିକ ଆମର୍ ଅଞ୍ଚଳ ଯାକି ଲୋକ ଡକା ହେଇଥିଲା, ସମସ୍ତେ ଆସିଛନ୍, କିଏ ଆବସେଣ୍ଟ ନା ହୋଇ। ଆର୍ ସମସ୍ତଙ୍କର ସହଯୋଗ ହେବା, ସମସ୍ତେ ଉତ୍ସାହିତ ହୋଇତି ସେମାନେ ତାଙ୍କର ମତାମତ ଦେଲେ ଯେ ଅତି ଜଲ୍ଦି କେନ୍ତା ରକମେ ଆମେ କର୍ମା ଆର୍ ଯାହା ପଇସା ଲାଗ୍ବା ଆମେ ଦେମୁ ବୋଲି ସେମାନେ ରାଜି ଗଲେ, ବହୁତ ଖୁସି ହେଲେ।
ଆଉ କାଣା ଆଗାମୀ ଦିନରେ ଆପଣଙ୍କ ସମାଜର ସେବା କରବା ଲାଗି କାଣା
ଆଗାମୀ ଦିନକେ ଆମର୍ ସମାଜର ସେବା ଯେ ଆମର୍ ଜାତି ଯେନ୍ତା ଏକତା ହେଇକରି ଯେନ୍ତା ସମସ୍ତଙ୍କର ଏକ ମନୋବଳ, ଏକ ମନ, ଏକ ଚିତ ହେଇକରି ରହେମୁ ଆର୍ ଭାଇ ଭାଇ ଚାରା ରହେବା ଆରୁ ଆମର୍ ପାତର ଅନ୍ତର ନାଇଁ ରହେ, ଏଇଟା ବୋଲିକିରି ଆମେ ଇନ ସଂକଳ୍ପ ନେଇଛୁ।
ବହୁତ ବହୁତ ଧନ୍ୟବାଦ।
ଲେଥା ହାପରି ଦେଖିଲେ କେନ୍ତା ମିଠା।
ହଁ ଭାଇମାନେ, ଆଜି ଯେନ୍ ମାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଚାଲିଛେ, ଏଇ ଉପରେ ଦୁଇ ପଦ କହିବେ।
ଜୁହାର ମା ରଣେଶ୍ୱର ରାମଚଣ୍ଡୀ।
କୁଲତା ଲେଥା ହାପି ଦେଖିଲେ କେନ୍ତା ମିଠା।